ଦୀପାବଳିରେ ଉତ୍ସବ ମୁଖର ହୋଇଛି ସାରା ରାଜ୍ୟ। ଅନାଥ ଆଶ୍ରମରେ ପିଲାଙ୍କ ଗହଣରେ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଏସ୍ଓଏସ୍ ଭିଲେଜରେ ଶହ ଶହ ପିଲାଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ପାଳିବେ ଆଲୋକର ପର୍ବ। ଭୁବନେଶ୍ୱରରେ ଏହି ଏସ୍ଓଏସ୍ ଭିଲେଜରେ ଶହ ଶହ ଅନାଥ ଶିଶୁ ରହୁଛନ୍ତି। ଏମାନଙ୍କ ଗହଣରେ ରହି ପିଲାଙ୍କ ଭିତରେ ହସ ଫୁଟାଇବେ ମୁଖ୍ୟମନ୍ତ୍ରୀ। ସେଭଳି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଅନାଥ ଆଶ୍ରମରେ ଦୀପାବଳି ପାଳନ କରିବା ପାଇଁ କୁହାଯାଇଛି। ଡିଜିପି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ବିଭିନ୍ନ ବାଟାଲିୟନର ଯବାନ ଏବଂ ସେମାନଙ୍କ ପରିବାର ସହିତ ଦୀପାବଳି ପାଳନ କରିବା ପାଇଁ କୁହାଯାଇଛି। ସେପଟେ ଏଥର ସୀମାରେ ଯବାନଙ୍କ ସହିତ ମୋଦି ଦୀପାବଳି ପାଳନ କରିବେ। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଜାମ୍ମୁ କାଶ୍ମୀରର ରାଜୌରୀ ଗସ୍ତ କରିଛନ୍ତି। ଘରଠାରୁ ବାହାରେ ରହୁଥିବା ଯବାନମାନେ ବର୍ଷ ତମାମ ଦେଶର ସୁରକ୍ଷାରେ ନିୟୋଜିତ ରହୁଛନ୍ତି, ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି। ପ୍ରତି ମୁହୂର୍ତ୍ତରେ ସୀମାରେ ଆତଙ୍କବାଦୀଙ୍କ ସହିତ ମୁକାବିଲାର ସ୍ଥିତି ରହୁଛି। ଏପରି ପରିସ୍ଥିତିରେ ଯବାନ କୌଣସି ପର୍ବପର୍ବାଣୀରେ ଘର ଏବଂ ପରିବାରକୁ ସମୟ ଦେଇପାରୁନାହାନ୍ତି। ତେଣୁ ଏଥର ଦୀପାବଳିକୁ ପ୍ରଧାନମନ୍ତ୍ରୀ ମୋଦି ଯବାନଙ୍କ ସହିତ ମିଶି ପାଳନ କରିବା ପାଇଁ ସୀମାକୁ ଗସ୍ତ କରିଛନ୍ତି।